ରାଷ୍ଟ୍ରୀୟ ସମ୍ମାନ ସହିତ ହୋଇସାରିଛି ଶେଷକୃତ୍ୟ, ଆଉ ଗାଁ ମଶାଣିରେ ଜଳି ସାରିଛି ଜୁଇ। ହେଲେ ଏବେ ବି ଜୀବିତ ଅଛନ୍ତି ଓମ୍ ଶିବୁ। ମୃତ୍ୟୁ ପରେ ବି ଅନ୍ୟ ଦୁଇ ଜଣଙ୍କ ଦେହରେ ଜୀବିତ ଅଛନ୍ତି ଓମ୍ ଶିବୁ। ଶିବୁ ସିନା ଏ ଦୁନିଆରେ ନାହାନ୍ତି, ହେଲେ ତାଙ୍କର ଲକ୍ଷଣ ସେମାନଙ୍କ ପାଖରେ ଛାଡ଼ି ଦେଇ ଯାଇଛନ୍ତି। ମୃତ୍ୟୁ ହୋଇଯାଇଥିଲେ ବି ତାଙ୍କର ଶେଷ ସ୍ମୃତି ରହିଯାଇଛି। ଶିବୁଙ୍କର ମୃତ୍ୟୁ ହୋଇସାରିଥିଲେ ବି କେଉଁଠି ନା କେଉଁଠି ଶିବୁଙ୍କର ବାପା ମା ତାଙ୍କ ପୁଅକୁ ଜୀବିତ ପାଇପାରିବେ, ତାଙ୍କ ପୁଅର ଲକ୍ଷଣକୁ ଦେଖିପାରିବେ, ତାଙ୍କ ପୁଅ ତାଙ୍କ ପାଖରେ ଅଛି ବୋଲି ଅନୁଭବ କରିପାରିବେ। ଶିବୁଙ୍କର ସେ ମହତ୍ ଦାନକୁ ସମ୍ମାନ ଜଣାଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଦିଆଯାଇଛି ରାଷ୍ଟ୍ରୀୟ ସମ୍ମାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରାଯାଇଛି ଶିବୁଙ୍କର ଶେଷକୃତ୍ୟ। ମାତ୍ର ବୟସ ଥିଲା 18 ବର୍ଷ। ଏତେ କମ୍ ବୟସରୁ ଓମ୍ ଶିବୁଙ୍କୁ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ କରାଯାଇଛି। କାରଣ ମଲା ପରେ ବି ଏ 18 ବର୍ଷର ପୁଅ ଏମିତି କରି ଯାଇଛି ଯେ ଯାହାକି କାଳ କାଳକୁ ମନେ ରହିବ। ନିଜେ ମରି ଦୁଇ ଦୁଇ ଜଣଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି ଓମ୍ ଶିବୁ। ଏହାଠାରୁ ବଡ଼ କାମ ଆଉ କଣ ବା ହୋଇପାରେ? ତାଙ୍କର ସେଇ ମହତ୍ କାମକୁ ସମ୍ମାନ ଜଣାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାଁ ମଶାଣିରେ ମାଟିମା କୋଳରେ ଶୋଇ ଯାଇଛନ୍ତି ସୁନାପୁଅ ଶିବୁ। ଆଉ ଶେଷ ବିଦାୟ ଦେବା ପାଇଁ ଆଖପାଖ 10 ଖଣ୍ଡ ମୌଜାରୁ ଲୋକମାନେ ଦୌଡ଼ି ଆସିଛନ୍ତି। ଏଇ ଛୋଟ ପୁଅର ମହାନ କାମକୁ ଦେଖିବା ପାଇଁ, ତାକୁ ଥରେ ଶେଷ ଦର୍ଶନ କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନଙ୍କର ସୁଅ ଛୁଟୁଛି। ଏହି ଶବଦାହ କାର୍ଯ୍ୟରେ ଯୋଗଦେଇ ଶିବୁକୁ ଅନ୍ତିମ ବିଦାୟ ଦେଇଛନ୍ତି ସମସ୍ତେ।
ଇଏ ଯେଉଁ ଗାର୍ଡ଼ ଅଫ୍ ଅନର୍ଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ଇଏ ତାଙ୍କ ପାଇଁ ସିଏ ଆଗ ଜନ୍ମ କ'ଣ ପୁଣ୍ୟ କରିଥିଲା, ସେଥିପାଇଁ ଇଏ ଜନ୍ମ ତାକୁ ଗାର୍ଡ଼ ଅଫ୍ ଅନର୍ ମିଳିଲା। ଦେଖନ୍ତୁ, ସମସ୍ତେ ମୃତ୍ୟୁବରଣ ଦିନେ ନା ଦିନେ କରିବେ, କିନ୍ତୁ ଏମିତି କ୍ରାଉଡ଼, ଏମିତି ଭଲ ପାଇବା ତା କାହାକୁ ନଥାଏ ଜୀବନରେ।
ସେପଟେ ଶେଷ ଥର ପାଇଁ ନିଜର ଏକୋଇର ବଳା ବିସି କେଶନକୁ ବିଦାୟ ଦେଉଛନ୍ତି ବାପା। ପୁଅର ମୁଣ୍ଡ ପାଖରେ ବସି କହୁଛନ୍ତି, ବାବୁରେ, ତୁ ଏ ଜନ୍ମରେ ସିନା ମଝି ରାସ୍ତାରେ ବାପା ମା ଦିଟାଙ୍କ ହାତ ଛାଡ଼ି ଚାଲିଗଲୁ, ହେଲେ ଆର ଜନ୍ମରେ ବି ତୁ ମୋ କୋଳରେ ମୋ ପୁଅ ହୋଇ ଜନ୍ମ ନେବୁ। ତୋ ଭଳି ସୁନାମୁଣ୍ଡା ପୁଅ ସବୁ ଜନ୍ମରେ ମୋ ପୁଅ ରୂପରେ ମୋ କୋଳରେ ଜନ୍ମ ହେଉ। ତତେ ପାଇଁ ମୋର ଏ ଜୀବନଟା ଧନ୍ୟ ହୋଇଯାଇଛି ରେ ବାବା। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ମୋହନପୁର ପଞ୍ଚାୟତ ନୟାଗଡ଼ ଗାଁର ଶିବୁ। ଯୁକ୍ତ ଦୁଇରେ ପାଠ ପଢୁଥିବା ଶିବୁ ବ୍ରେନ୍ ଟ୍ୟୁମରରେ ଶିକାର ହୋଇଥିଲେ। ତାଙ୍କୁ କଟକର ଏସ୍ସିବିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଦୀର୍ଘ ଦେଢ଼ ମାସ ଧରି ବ୍ରେନ୍ ଟ୍ୟୁମର ସହ ସଂଘର୍ଷ କରି କରି ଥକି ପଡ଼ିଲେ ଶିବୁ। ଡାକ୍ତରଙ୍କ କଠିନ ପରିଶ୍ରମ ବି ଫେଲ୍ ମାରିଲା, ଆଉ ହାରିଗଲେ ଶିବୁ। ଶେଷରେ ଗତ ଗୁରୁବାର ଦିନ ଆଖି ବୁଜିଦେଲେ। ଆଉ ଠିକ୍ ଏତିକି ବେଳେ ବାପା ମା ନେଇଥିଲେ ଏକ ବଡ଼ ପଦକ୍ଷେପ, ପୁଅର ଅଙ୍ଗଦାନ କରିବାର ନିଷ୍ପତ୍ତି, ଯାହାଫଳରେ ଶିବୁ ମୃତ୍ୟୁ ପରେ ମଧ୍ୟ ବଞ୍ଚି ରହିଛନ୍ତି। ଶରୀରର ଠିକଣା ସିନା ବଦଳି ଯାଇଛି, ହେଲେ ସେ ଏବେ ବି ଅନ୍ୟ ଦେହରେ ଜୀବିତ ରହିଛନ୍ତି।
ଶିବୁକୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି। କଲେକ୍ଟର ମହାଶୟ ଆସିଥିଲେ, ବିଡ଼ିଓ ମହାଶୟ ଆସିଥିଲେ ଏବଂ ଆମର ପ୍ରିୟ ବିଧାୟକ ଧ୍ରୁବ ଭାଇ ଆସିଥିଲେ, ଆଉ ଚେୟାରମ୍ୟାନ୍ ପ୍ରଦ୍ୟୁମ୍ନ କୁମାର ସାମନ୍ତରାୟ ସେ ମଧ୍ୟ ଆସିଥିଲେ ଏବଂ ଆମର 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଞ୍ଜନ ବିଶ୍ୱାଳ ମଧ୍ୟ ଆସିଥିଲେ।
ହଁ ଆଜ୍ଞା, ଗତକାଲି ଶିବୁଙ୍କର ମର ଶରୀର ତାଙ୍କର ପୈତୃକ ଗାଁରେ ପହଞ୍ଚିଥିଲା। ଆଉ ଶିବୁଙ୍କର ମର ଶରୀରକୁ ଦେଖି ଶୋକାକୁଳ ହୋଇଯାଇଥିଲା ପୁରା ପରିବେଶ। ଆଉ ଏହି ଶୋକାକୁଳ ପରିବେଶରେ ହିଁ ଶିବୁଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଆଉ ଏତିକି ବେଳେ ଦେଖିବାକୁ ମିଳିଥିଲା ଏକ ହୃଦୟ ବିଦାରକ ଦୃଶ୍ୟ। ଯେଉଁ ବାପାଙ୍କ ମୁହଁରେ ଦିନେ ପୁଅ ଏଇ ମଶାଣିରେ ନିଆଁ ଦେଇଥାନ୍ତା, ହେଲେ ଭାଗ୍ୟର ବିଡ଼ମ୍ବନା ଦେଖ, ସେହି ଗାଁ ମଶାଣିରେ ସେଇ ବଢିଲା ପୁଅ ମୁହଁରେ ନିଆଁ ଦେଉଛନ୍ତି ବାପା। ସତେ ଯେମିତି ଏ ଦୃଶ୍ୟ ଦେଖି ଛାତି ଫାଟି ପଡୁଛି, କାନ୍ଦ ବୋବାଳିରେ ଫାଟି ପଡୁଛି ଘର ଅଗଣା। ଏକମାତ୍ର ପୁଅକୁ ହରାଇ ଆଜି କେବଳ ପରିବାର ନୁହେଁ, ପୁରା ଗାଁ କାନ୍ଦୁଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।